ଟେଲିଭିଜନରୁ ନେଇ ଚଳଚ୍ଚିତ୍ର ଶିଳ୍ପ ପର୍ଯ୍ୟନ୍ତ ଜଣେ ସଫଳ ନିର୍ମାତ୍ରୀ ଭାବେ ଏକତା କପୁର ବେଶ୍ ଜଣାଶୁଣା। ସେ ତାଙ୍କ ଚମତ୍କାର କ୍ୟାରିୟରରେ ଏକ ଉଲ୍ଲେଖନୀୟ ସଫଳତା ହାସଲ କରି ଏବେ ଚର୍ଚ୍ଚାର ପରିସର ଭିତରକୁ ଆସିଛନ୍ତି। ନ୍ୟୁୟର୍କରେ ଅନୁଷ୍ଠିତ 51ତମ ଇଣ୍ଟରନ୍ୟାସନାଲ ଫିଲ୍ମ ଆୱାର୍ଡସ୍ ଉତ୍ସବରେ ତାଙ୍କୁ ଆନ୍ତର୍ଜାତୀୟ ଏମି ଡିରେକ୍ଟୋରେଟ୍ ପୁରସ୍କାରରେ ସମ୍ମାନିତ କରାଯାଇଛି। ଏକତା କପୁର ପ୍ରଥମ ଭାରତୀୟ ମହିଳା ଭାବେ ଆନ୍ତର୍ଜାତୀୟ ଏମି ଡିରେକ୍ଟୋରେଟ୍ ପୁରସ୍କାର ଲାଭ କରି ନୂଆ ରେକର୍ଡର ଅଧିକାରିଣୀ ହୋଇଛନ୍ତି। ଏହା ସିନେ ଶିଳ୍ପଙ୍କୁ ତାଙ୍କର ଅବଦାନ ଏବଂ ପ୍ରଭାବକୁ ପ୍ରତିପାଦିତ କରିଛି। ଏକତାଙ୍କ ଏ ସଫଳତା କେବଳ ତାଙ୍କର ବ୍ୟକ୍ତିଗତ ନୁହେଁ, ଏହା ସମଗ୍ର ଭାରତର ସଫଳତା। ଏ ଗୁରୁତ୍ୱପୂର୍ଣ୍ଣ ସଫଳତା ଲାଗି ଏକତା ନିଜର କୃତଜ୍ଞତା ଜଣାଇ କହିଛନ୍ତି, "ସମ୍ମାନଜନକ ଏମି ଡିରେକ୍ଟୋରେଟ୍ ପୁରସ୍କାର ପାଇଁ ମୁଁ ବହୁତ ଖୁସି। ଏହିପରି ବିଶ୍ୱସ୍ତରରେ ସମ୍ମାନିତ ହେବା ମୋ ପାଇଁ ଅତ୍ୟନ୍ତ ଆନନ୍ଦଦାୟକ। ମୁଁ ସବୁବେଳେ କାହାଣୀ କହିବାକୁ ଚାହେଁ, କାରଣ ଦର୍ଶକମାନେ ମୋତେ ଶୁଣିବାକୁ, ଦେଖିବାକୁ ଏବଂ ପ୍ରତିନିଧିତ୍ୱ କରିବାକୁ ଅନୁମତି ଦିଅନ୍ତି। ଦର୍ଶକଙ୍କ ଭଲ ପାଇବା ପାଇଁ ମୁଁ କୃତଜ୍ଞ, ଯେଉଁମାନେ ମୋ ପାଇଁ ଦ୍ୱାର ଖୋଲିଥିଲେ, ମୋତେ ଟେଲିଭିଜନରୁ ଚଳଚ୍ଚିତ୍ର ଜଗତ ଏବଂ ଓଟିଟିକୁ ଯିବାକୁ ଅନୁମତି ଦେଇଥିଲେ।" ଆନ୍ତର୍ଜାତୀୟ ଏମି ଡିରେକ୍ଟୋରେଟ୍ ପୁରସ୍କାର ଏକତାଙ୍କୁ ମନୋରଞ୍ଜନ ଶିଳ୍ପରେ କିଛି ନୂଆ କରିବାକୁ ପ୍ରୋତ୍ସାହିତ କରିବ ନିଶ୍ଚୟ। ପୂର୍ବରୁ ସେ ପଦ୍ମଶ୍ରୀ ପୁରସ୍କାର ପାଇ ଇଣ୍ଡଷ୍ଟ୍ରିରେ ମହିଳାମାନଙ୍କ ପାଇଁ ଏକ ପ୍ରେରଣା ହୋଇ ରହିଛନ୍ତି।